30 ବର୍ଷରେ ବଦଳି ଯାଇଛି ତାଲିବାନୀ ସାମ୍ରାଜ୍ୟ। ବେଶଭୂଷା ସାଙ୍ଗକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସବୁକିଛି ବଦଳିଛି। ତାଲିବାନୀ ବ୍ୟବହାର କରୁଥିବା ହୁମ୍ଭି ଯାନ ବି ଘର ଘର ହୋଇ ଗଡୁଛି। ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହେଉଛନ୍ତି ତାଲିବାନୀ। ଆଫଗାନିସ୍ତାନକୁ ନିଜ ଦଖଲକୁ ନେବା ସ୍ଥିତିରେ ତାଲିବାନ। ତେବେ ଧୀରେ ଧୀରେ ନିଜର ରଣନୀତି ବଦଳାଇବା ସହ ନିଜକୁ ବଦଳାଇଛି, ତାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। 90 ଦଶକରେ ଏହି ଆତଙ୍କୀ ସଂଗଠନ ଅତି ଦୁର୍ଦିନ ଅବସ୍ଥାରେ ରହିଥିଲା। ଏପରିକି ଭଲ ପୋଷାକ ଖଣ୍ଡେ ପିନ୍ଧିବା ଦେଖିବାକୁ ମିଳିନଥିଲା। ବାକି କଥା ନ କହିବା ଭଲ। ହେଲେ ଏବେ ଏହି ସଂଗଠନ ହଜାର ହଜାର କୋଟି ଟଙ୍କାର ମାଲିକ। 2016 ଫୋର୍ବସ ରିପୋର୍ଟ କହୁଛି କି ବିଶ୍ୱର ପ୍ରଥମ 10 ଆତଙ୍କବାଦୀ ସଂଗଠନ ମଧ୍ୟରୁ ପଞ୍ଚମରେ ରହିଛି ତାଲିବାନ, ଶୀର୍ଷରେ ରହିଥିଲା ଆଇଏସ୍ଆଇଏସ୍। ଏହି ସମୟରେ ତାଲିବାନଙ୍କ ବାର୍ଷିକ କାରବାର ପ୍ରାୟ 3000 କୋଟି ଟଙ୍କା ଥିଲା। ଏମାନଙ୍କ ମୁଖ୍ୟ ଆୟ ହେଉଛି ବେଆଇନ ଡ୍ରଗ୍ସ କାରବାର ଓ ଡୋନେସନ। ଆଉ ଏକ ରିପୋର୍ଟ ଅନୁସାରେ 2019-20ରେ ସେମାନଙ୍କ ବାର୍ଷିକ ଆୟ ପ୍ରାୟ 11,874 କୋଟିକୁ ବୃଦ୍ଧି ହୋଇଛି। 2017 ରିପୋର୍ଟ ଅନୁସାରେ ଯଦି ତୁଳନା କରାଯାଏ, ତେବେ ଏହା 400 ଗୁଣ ବୃଦ୍ଧି ହୋଇଛି। ତେଣୁ କେଉଁ ଉତ୍ସରୁ ଏତେ ଆୟ ହେଉଛି ଜାଣନ୍ତୁ। ଖଣି 3444 କୋଟି, ଡ୍ରଗ୍ସ 3087 କୋଟି, ବିଦେଶ ପାଣ୍ଠି 1781 କୋଟି, ଏକ୍ସପୋର୍ଟ 1781 କୋଟି, ଟିକସ 1187 କୋଟି, ରିଅଲ ଇଷ୍ଟେଟ୍ 593 କୋଟି। ତାଲିବାନ ନିଜକୁ ଏକ ରାଜନୈତିକ ଓ ମିଲିଟାରୀ ଶକ୍ତି ଭାବେ ଛିଡ଼ା କରାଇବାକୁ ଉଦ୍ୟମ କରିଆସୁଛି। 2017-18ରେ ପ୍ରାୟ 3700 କୋଟି ବିଦେଶ ପାଣ୍ଠି ସଂଗ୍ରହ କରିଛି ଏହି ସଂଗଠନ। ଆଫଗାନିସ୍ତାନ ସାମରିକ ବଜେଟ୍ ଠାରୁ ଏହାର ବଜେଟ୍ ଅଧିକ। ଆର୍ଥିକ କ୍ଷେତ୍ରରେ ନିଜକୁ ସୁଦୃଢ଼ କରିବା ପରେ ଏବେ ତାଲିବାନୀ ସଂଗଠନ ଆଉ କାହା ଆର୍ଥିକ ସହାୟତାକୁ ଅପେକ୍ଷା କରୁନାହିଁ। ଦିନକୁ ଦିନ ଆୟ ବଢ଼ୁଥିବାରୁ ଏବେ ଏହା ସାମରିକ ଶକ୍ତି ଉପରେ ଜୋର ଦେବା ସହିତ ଗୋଟିଏ ପରେ ଗୋଟିଏ ରାଷ୍ଟ୍ରର କବ୍ଜା କରିବା ଚକ୍କରରେ ରହିଛି। 1996ରୁ 2001 ପର୍ଯ୍ୟନ୍ତ ଆଫଗାନିସ୍ତାନକୁ ଶାସନ କରି ସ୍ୱାଦ ଚାଖିଥିବା ତାଲିବାନୀ ଆଉ ପଛକୁ ନ ଫେରି ନିଜର ରଣକୌଶଳ ବଦଳାଇ ଏବେ ପୁଣି ନିଜ ଗଦା ହାସଲ କରିବାକୁ ଯାଉଛି। ତେବେ ଏହି ସଂଗଠନ ପଛରେ ପାକିସ୍ତାନ, ସାଉଦି ଆରବିଆ ଓ ୟୁଏଇ ରହିଛନ୍ତି। କତରରୁ ଏହି ସଂଗଠନକୁ ଅପଡେଟ୍ କରାଯାଉଛି। Bureau report, Odisha reporter.